ଉପାନ୍ତ କୋରାପୁଟ ଜିଲ୍ଲାର ଦୁର୍ଗମ ଖଟଲଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସରକାରୀ ସ୍କୁଲ ହେଲେ ବି ପରିବେଶ କିନ୍ତୁ କୌଣସି ଆଧୁନିକ ଗୁରୁକୁଳଠୁ କମ୍ ନୁହେଁ। ବିଦ୍ୟାଳୟର ବାହ୍ୟ ପରିବେଶ ଯେତିକି ମନୋରମ, ଭିତରର ବାତାବରଣ ତାଠାରୁ ଆହୁରି ଆକର୍ଷଣୀୟ। ପିଲାଙ୍କ ମେଳରେ ଚଟାଣରେ ବସି ଗୁରୁଙ୍କ ଏ ଶିକ୍ଷାଦାନକୁ ଅତି ଆନନ୍ଦରେ ଗ୍ରହଣ କରୁଛନ୍ତି ପିଲା। ବିଦ୍ୟାଳୟର ଏ ସୁନ୍ଦର ଶୈକ୍ଷିକ ପରିବେଶ ପଛରେ ରହିଛି ଜଣେ ଆଦର୍ଶ ଓ ନିଷ୍ଠାବାନ ଗୁରୁଙ୍କ ଭୂମିକା। ସେ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ। ପଛୁଆ ଅଞ୍ଚଳ ଭାବେ ପରିଚିତ କୋରାପୁଟ ଜିଲ୍ଲାର ପିଲା ସରକାରୀ ସ୍କୁଲରେ କିପରି ଉତ୍କର୍ଷ ଲାଭ କରିବେ, ସେ ପଣ କରିଥିବା ପବିତ୍ରଙ୍କୁ ଏଥିପାଇଁ ମିଳିଛି ଅନେକ ମାନ ଓ ସମ୍ମାନ। ଚଳିତ ବର୍ଷ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ତାଙ୍କ ନାଁ ଘୋଷଣା ହୋଇଥିବାରୁ ଏହା ତାଙ୍କ ସ୍କୁଲ ତଥା ଜିଲ୍ଲା ପାଇଁ ଗୌରବ ଆଣିଦେଇଛି।
ମୁଁ ତ ନିଜକୁ ଗର୍ବିତ ମନେ କରୁଛି, ତାର ସହିତ ମୁଁ ଭାବୁଛି ମୋର ରେସ୍ପନ୍ସିବିଲିଟି ଆହୁରି ବଢ଼ିଗଲା। ଆମର ଷ୍ଟେଟ୍ ପାଇଁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ଆମେ ଶିକ୍ଷାକୁ କେମିତି ଉନ୍ନତି ଆଣିପାରିବା, କେମିତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା।
ଶିକ୍ଷାଦାନକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରି ଏହାର ମାଧ୍ୟମକୁ ଛାତ୍ରଛାତ୍ରୀଙ୍କ ପାଇଁ ଉପଭୋଗ୍ୟ କରିବାର ତରିକା ଆବିଷ୍କାର କରିଥିବା ଏ ହେଉଛନ୍ତି ସେହି କୋରାପୁଟ ଜିଲ୍ଲାର ଆଉ ଜଣେ ଗୁରୁ ପ୍ରଫୁଲ୍ଲ କୁମାର ପାଠୀ। ଲମତାପୁଟ ବ୍ଲକ ମାଳିପୁଟ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ପ୍ରଫୁଲ୍ଲଙ୍କ ଶିକ୍ଷାଦାନ ଶୈଳୀ ଅନ୍ୟମାନଙ୍କଠାରୁ ଖୁବ୍ ନିଆରା। ତାଙ୍କ ପାଖରେ ଅନ୍ୟ ଶିକ୍ଷକଙ୍କ ଭଳି କଡ଼ା ଅନୁଶାସନ ନାହିଁ କି ଧରାବନ୍ଧା ନିୟମ ସେ କେବେ ଅନୁପାଳନ କରିନାହାନ୍ତି। ବରଂ ନାଚ, ଗୀତ ଆଉ ଅଭିନୟ ମାଧ୍ୟମରେ ପିଲାଙ୍କୁ ଶ୍ରେଣୀ ଗୃହ ଭିତରେ କିଭଳି ବାନ୍ଧି ରଖିହେବ, ତାର ସୂତ୍ର ପାଇଛନ୍ତି ସେ। ଶିକ୍ଷକତା ବୃତ୍ତି ଭିତରେ ଥାଇ ବିଭିନ୍ନ ପଦ ଓ ପଦୋନ୍ନତି ପରେ ବି ତାଙ୍କ ନିଜସ୍ୱ ଷ୍ଟାଇଲକୁ କେବେ ଭୁଲି ନାହାନ୍ତି ପ୍ରଫୁଲ୍ଲ।
ଅଧିକାଂଶ ସମୟ ମୁଁ ଯେଉଁ ରିସୋର୍ସ ପର୍ସନ୍ ହିସାବରେ ମୁଁ କାର୍ଯ୍ୟକ୍ରମ, ସେଥିରୁ ମୁଁ ବହୁତ କିଛି ଶିକ୍ଷା ଲାଭ କରିଛି ଏବଂ ତା'ର ଅନୁଭୂତିକୁ ନେଇ ଆଜି ଶ୍ରେଣୀ ପ୍ରକୋଷ୍ଠ ଏହି କାର୍ଯ୍ୟକ୍ରମ ଗୁଡ଼ିକ କରିବା ପାଇଁ ମୋତେ ପ୍ରେରଣା ଦେଇଛି, ଯାହାଫଳରେ ଆମର ଉପସ୍ଥାନ ହାର ବି ବଢ଼ିଛି।
ଭଲ ପଢ଼ାନ୍ତି ଓ ନାଚ ଗୀତ କରି ପଢ଼ାନ୍ତି। ଆମକୁ ବହୁତ ଭଲ ଲାଗେ। ପ୍ରତିଦିନ ପଢ଼ାନ୍ତି ଓ ଆମେ ମନେ ରଖି ବି ପାରୁଛୁ।
ଲମତାପୁଟରୁ ଜଗତଜୀବନ କଚିମ ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।